ଏଣିକି ବ୍ଲକ ସ୍ତରରୁ ରାଜଧାନୀ ଯାଏ ସମସ୍ତ ସରକାରୀ କାମ ପେପରଲେସ୍ ହେବ। ଡିଜିଟାଲ ମୋଡ୍ରେ କାମ କରାଗଲେ ଉତ୍ତରଦାୟିତ୍ୱ ବୃଦ୍ଧି ପାଇବ। ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ଉପରେ ମୋହର ବାଜିଛି। ବୈଠକରେ ୬ଟି ବିଭାଗର ୧୦ଟି ପ୍ରସ୍ତାବକୁ ଅନୁମୋଦନ କରାଯାଇଛି। ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ବିଦ୍ୟା ବିଭାଗର ୨ଟି, ଶକ୍ତି ବିଭାଗର ୨ଟି, ଜଳସମ୍ପଦ ବିଭାଗର ୨ଟି, ମହିଳା ଓ ଶିଶୁ ବିକାଶ ବିଭାଗର ୨ଟି, କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଏଗ୍ରିଷ୍ଟାକ୍ ସମ୍ପର୍କିତ ଗୋଟିଏ ଏବଂ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗର ଗୋଟିଏ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ରାଜ୍ୟର ସେମିକଣ୍ଡକ୍ଟର ନୀତିରେ ସଂଶୋଧନ ଆଣି ଯନ୍ତ୍ରପାତି, chemical, R&D, talent development, global supply ଚେନ୍କୁ ନୀତିର ପରିସରରେ ସାମିଲ କରାଯାଇଛି। ଏହାଦ୍ୱାରା ଓଡ଼ିଶାରେ ସେମିକଣ୍ଡକ୍ଟର ଇକୋସିଷ୍ଟମ ବିକାଶକୁ ଗତି ମିଳିବ। ସେହିପରି ଓଡ଼ିଶା ନବୀକରଣ ଯୋଗ୍ୟ ଶକ୍ତି ନୀତିରେ ସଂଶୋଧନ କରାଯାଇ BESS, wind park, small hydro ପ୍ରକଳ୍ପ, କ୍ୟାପ୍ଟିଭ୍ ରିନ୍ୟୁଏବଲ୍ ଏନର୍ଜି ପ୍ରକଳ୍ପକୁ ପ୍ରୋତ୍ସାହନ ଦେବାକୁ ବ୍ୟବସ୍ଥା କରାଯାଇଛି। ପାର୍ବତୀଗିରି ମେଗା ଲିଫ୍ଟ ଇରିଗେସନ ପ୍ରକଳ୍ପ ଫେଜ୍ 3 ଅଧୀନରେ ୧୬୧ଟି ନୂଆ ପ୍ରକଳ୍ପ ପାଇଁ 12,458 କୋଟି ଟଙ୍କା ବ୍ୟୟ ହେବ। ଏହାଦ୍ୱାରା 2,62,000 ହେକ୍ଟର ଜମିରେ ସେଚନ ସୁବିଧା ସୃଷ୍ଟି ହେବ ଓ ପ୍ରାୟ 7 ଲକ୍ଷ ଚାଷୀ ଉପକୃତ ହେବେ। ଯଶୋଦା ଆଶୀର୍ବାଦ ଯୋଜନାକୁ 5 ବର୍ଷ ବୃଦ୍ଧି, ଅନାଥ, ଅସହାୟ ଓ କୋଭିଡରେ ପିତାମାତା ହରାଇଥିବା ଶିଶୁଙ୍କ ପାଇଁ 296 କୋଟି 99 ଲକ୍ଷ ଟଙ୍କାର ବ୍ୟୟବରାଦକୁ କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି।
ସମସ୍ତେ ଜାଣିଛନ୍ତି ଯେ ଆମର ଓଡ଼ିଶାରେ ବର୍ତ୍ତମାନ ସେମିକଣ୍ଡକ୍ଟର୍ସ ଉପରେ ଆମେ ବହୁତ ଗୁରୁତ୍ୱ ଦେଉଛୁ, ଆଣ୍ଡ जो ଇଭନ୍ ନ୍ୟାସନାଲି ଆମେ among those states ଅଛୁ ଯେଉଁଠି ମ୍ୟାକ୍ସିମମ୍ ସେମିକଣ୍ଡକ୍ଟର ଇନଭେଷ୍ଟମେଣ୍ଟସ୍ ଆସୁଛି। ଆମର ଅଲରେଡ଼ି 6M ଅଛି, 3D glass ଅଛି, RIR ଅଛି, ସାନକୋଡ୍ ଅଛି, ASP Semicon ଅଛି और ଆପଣ ଶୁଣିଥିବେ ଆମେ ଇଣ୍ଟେଲ ସାଙ୍ଗରେ ମଧ୍ୟ ଗୋଟେ MOU sign କରିଛୁ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମଧ୍ୟ ରିସେଣ୍ଟଲି ISM 2.0 ସେମାନେ ବାହାର କରିଛନ୍ତି, ଯେଉଁଥିରେ ସେମାନେ ଏନକରେଜ କରିବା ପାଇଁ ସେମିକଣ୍ଡକ୍ଟର ଇଣ୍ଡଷ୍ଟ୍ରିକୁ ସେମାନେ ଗୁଡ଼ାଏ ଇନସେଣ୍ଟିଭ୍ସ ଦେଇଛନ୍ତି। ଏଇଟା ଆତ୍ମନିର୍ଭର ଭାରତ ପ୍ରତି ଆମର ସମସ୍ତଙ୍କର ଗୋଟେ ଗୋଟେ ଷ୍ଟେପ୍। ଆମର ଗୋଟେ ଓସ୍ୱାସ କରିକିରି ଆମର ସ୍କିମ୍ ଅଛି, ଯେଉଁଥିରେ ଆମେ ପେପରଲେସ୍ ଅଫିସ୍ କରିବା ପାଇଁ ଚେଷ୍ଟିତ। ତ ବର୍ତ୍ତମାନ ଯାଏ ସେଇଟା କମ୍ ଅଫିସେସ୍ ପର୍ଯ୍ୟନ୍ତ ଥିଲା। ଆମେ ତାର 3.0 ଭର୍ଜନ ବାହାର କରିଛୁ। ଷ୍ଟେଟ୍ରେ ତ ଆପଣ ଦେଖିଥିବେ ଯେ ଆଜିକାଲି ଆମେ ପେପର ବେଶୀ ୟୁଜ୍ କରୁନୁ, ଫାଇଲ୍ ସବୁ ଆମର ଅନଲାଇନ୍ ହିଁ ହେଉଛି। ସେକେଣ୍ଡ ଯେଉଁ ୟାର ଲାଭ ହେବ ଯେ ଏଇଥିରେ AI ବି ଆମେ ଏଇଥିରେ ପକାଇଛୁ। ଆମେ ଆଶା କରୁଛୁ ଯେ ଏଇଟା 122 କରୋଡ଼ର ପ୍ରୋଜେକ୍ଟ ଅଛି। ଆମର ଟାଟା କନସଲଟାନ୍ସି ସର୍ଭିସ ଏଇ ଟେଣ୍ଡରକୁ ପାଇଛନ୍ତି। ଆଉ ସବୁଠୁ ବେଷ୍ଟ ଯେ ପର୍ୟାବରଣ ଉପରେ ଯେଉଁ ଇମ୍ପାକ୍ଟ ହେଉଛି, ଯେଉଁ ଏତେ କାଗଜପତ୍ର ଏସବୁ ଆଉ ଦରକାର ପଡ଼ିବ ନାହିଁ, ତ ଆମେ କେତେ ପର୍ୟାବରଣ ପାଇଁ ମଧ୍ୟ ଏଇଟା ୟୁଜଫୁଲ୍ ହେବ।